ଓମିକ୍ରନ୍ ସଂକ୍ରମଣ ଧୀରେ ଧୀରେ ବଢ଼ି ବଢ଼ି ଚାଲୁଥିଲା ଏବଂ ଲାଗୁଥିଲା ଯେ ସଂକ୍ରମଣ ସ୍ଥିର ହୋଇଯିବ। ତୃତୀୟ ଲହର ନେଇ ଆଶଙ୍କା କରୁଥିବା ବେଳେ ସଂକ୍ରମଣ ଯେ ଏତେ ବୃଦ୍ଧି ପାଇବ, ତାକୁ ନେଇ କେହି କଳ୍ପନା କରିନଥିଲେ। 10 ଦିନ ପୂର୍ବରୁ, ନୂଆବର୍ଷ ପୂର୍ବରୁ ଆପଣମାନେ ଜାଣିଥିଲେ ଯେ ଯଦି ଦେଶର କଥା କହିବା, 6000ରୁ 7000 ସଂକ୍ରମିତ ଚିହ୍ନଟ ହେଉଥିଲେ। ପରେ ତାହା ପାଖାପାଖି 9000କୁ ଆସିଲା, ପରେ 10,000ରେ ପହଞ୍ଚିଲା। 10,000ରେ ପହଞ୍ଚିବା ପରେ ଲାଗୁଥିଲା ଯେ ସଂକ୍ରମିତଙ୍କ ସଂଖ୍ୟା 20,000, 30,000 କିମ୍ବା 40,000 ପର୍ଯ୍ୟନ୍ତ ପହଞ୍ଚିପାରେ କିମ୍ବା ତାଠାରୁ ଅଧିକ ହେବ ନାହିଁ। କିନ୍ତୁ ଅନେକ ମଡେଲ ଆକଳନ କରୁଥିଲା ଯେ ସଂକ୍ରମଣ ଅନେକ ହିସାବରେ ବୃଦ୍ଧି ପାଇବ। ଏବଂ ଆଜି ଯଦି ଆମେ ଦେଖିବା, ଦେଶରେ 1 ଲକ୍ଷ ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। 1,17,100 ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ବିଭିନ୍ନ ପ୍ରକାରର ମଡେଲର ଆକଳନ ଆସୁଛି। ସେହି ଆକଳନ ଆଧାରରେ Indian Institute of Science Bengaluru ତରଫରୁ କୁହାଯାଇଛି ଯେ ଗୋଟିଏ ସମୟରେ ଦେଶରେ 10 ଲକ୍ଷ ସଂକ୍ରମିତ ମଧ୍ୟ ଆଗକୁ ଚିହ୍ନଟ ହୋଇପାରନ୍ତି। ଏହି ସମୟରେ ଡବ୍ଲ୍ୟୁଏଚ୍ଓର ଗୋଟିଏ କଥା ମଧ୍ୟ ସାଧାରଣ ଲୋକଙ୍କୁ ଡରାଇବା ଆରମ୍ଭ କଲାଣି। କାରଣ ଗୋଟିଏ ଆଶ୍ୱସ୍ତିକର କଥା ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଥିଲା ଯେ ଲକ୍ଷଣ କମ୍ ରହୁଛି ଓମିକ୍ରନରେ ଏବଂ ଅଧିକ ଲୋକ ମୃତ୍ୟୁବରଣ କରୁନାହାନ୍ତି। କିନ୍ତୁ WHO ସିଧାସଳଖ ଭାବରେ ବିଶ୍ୱବାସୀଙ୍କୁ ଚେତାବନୀ ଦେଇଛି, ଏ ପ୍ରକାରର କଥା ଚିନ୍ତା କରିବା ଗୋଟିଏ ବଡ଼ ବିପଦକୁ ଡାକି ଆଣିପାରେ। କାରଣ ଯଦି ଆମେ ଓମିକ୍ରନର କଥା କହିବା, ତା ବିଷୟରେ ଆମେ ଅଧିକ ଜାଣିନାହୁଁ ଏବଂ ଅନେକ ଦେଶ ଏମିତି ରହିଛି ଯେଉଁ ଦେଶମାନଙ୍କରେ କି ଓମିକ୍ରନରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହି ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆମର ଭିତ୍ତିଭୂମି ପ୍ରସ୍ତୁତ ରହିଛି ତ? ଏତେ ସଂକ୍ରମିତ ଯଦି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ଏବଂ କମ୍ ଦିନରେ ସଂଖ୍ୟା ବଢୁଛି ଏବଂ ସଂକ୍ରମିତ ହାର ପୂର୍ବ ଅପେକ୍ଷା 5 ଗୁଣ ହାରରେ ବଢୁଛି, ତେବେ ସିଧାସଳଖ ଭାବରେ କୁହାଯାଇ ପାରିବ କି ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଯଦି 10 ଲକ୍ଷ ପାର ହୁଏ, ସେହି ସମୟରେ ମୃତ୍ୟୁ ସଂଖ୍ୟା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆମେ ରଖିପାରିବା ଠିକ ଭାବରେ ତ? ଆଉ ଗୋଟିଏ କଥା ମଧ୍ୟ ଏହି ସ୍ଥାନରେ ସୃଷ୍ଟି ହୋଇଛି। ଏହି ସମୟରେ ଜୀବନ ଏବଂ ଜୀବିକାକୁ ଆମେ ସମ୍ମାନ ଦେଇ ବିଭିନ୍ନ ପ୍ରକାରରେ ଲକଡାଉନ ଏବଂ ସଟଡାଉନ ଲଗାଇ ପାରୁନାହୁଁ। ତେବେ ଲକଡାଉନ ଏବଂ ସଟଡାଉନ ନ ଲଗାଇଲେ ବି ଏହି ନାଇଟ୍ କର୍ଫ୍ୟୁ ଏବଂ ବିଭିନ୍ନ ପ୍ରକାରରେ ଛୋଟ ଛୋଟ କଟକଣା ଏତେ ସଂକ୍ରମିତକୁ ରୋକି ପାରିବ ତ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଡକ୍ଟର ସଞ୍ଜୀବ ମିଶ୍ର ରହିଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବୁ, ଓମିକ୍ରନକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ଲୋକମାନଙ୍କ ମନରେ ଆସିବା ଆରମ୍ଭ କଲାଣି। ସାର୍, ଏହି ସମୟରେ ଯେତେବେଳେ ଆଜି ଆମେ ସଂଖ୍ୟା ଦେଖୁଛୁ, 1,17,100 ଆମ ଦେଶରେ ଚିହ୍ନଟ ହୋଇଛନ୍ତି। ଆମେ ସାର୍, ଏଇ ଯେଉଁ ମଡେଲ ଆଉ ଆକଳନ ଯେଉଁ ଆସୁଛି ଯେ ଦେଶରେ ଗୋଟିଏ ଦିନରେ 10 ଲକ୍ଷ ବି ସଂକ୍ରମିତ ଆସିପାରନ୍ତି, ଏହା କ'ଣ ସତ ହେଇଯିବ କି?
ଆଜ୍ଞା, ଯୋଉ ଆକଳନ ମାନେ କରାଯାଉଛି, ନିଶ୍ଚିତ ଭାବରେ ଭାରତ ଯେଭଳି ଦେଶ, ସେଥିରେ ସେ ଆକଳନ ଯେ ସଠିକ ହେବ ନାହିଁ, ସେଟା କହିବାଟା ବହୁତ ମୁସ୍କିଲ। କିନ୍ତୁ ବିଗତ ଦିନରେ ଆମେ ଯାହା ଦେଖିଛୁ, ଏ ଆକଳନ ମାନେ ଓଭର ଏଷ୍ଟିମେଟ କରିଥାନ୍ତି ନମ୍ବରକୁ। ଦ୍ୱିତୀୟ ୱେଭ ବେଳକୁ ମଧ୍ୟ ବହୁତ ଓଭର ଏଷ୍ଟିମେଟ କରିଥିଲେ। ଥାର୍ଡ ୱେଭ ଟା ଅଗଷ୍ଟ ମାସରୁ ଆସିବ ବୋଲି କହୁଥିଲେ। ତେଣୁ ଏଇଟା ନମ୍ବର୍ସ ଗେମ୍। ଏ ନମ୍ବର୍ସ ଗେମ୍ ଭିତରକୁ ଆମକୁ ବେଶୀ ପଶିବାଟା ଠିକ ହେବ ନାହିଁ। ମତେ ଲାଗୁନାହିଁ ଯେ ସେ 10 ଲକ୍ଷ ସଂକ୍ରମିତ ଆମର ଏଠି ବାହାରିବେ ଭାରତରେ ବୋଲି ମତେ ତ ଲାଗୁନାହିଁ।
ଆଜ୍ଞା, ଡକ୍ଟର ମିଶ୍ର, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ସଂକ୍ରମିତଙ୍କ ସଂଖ୍ୟା 6000 ରହିଥିଲା, 6000ରୁ ବଢି ବଢି 10 ଦିନ ମଧ୍ୟରେ 1,17,000 ହୋଇଛି। ମୃତ୍ୟୁ ସଂଖ୍ୟା ଏତେ ଜୋରରେ ବଢୁନାହିଁ, କିନ୍ତୁ ମୃତ୍ୟୁ ସଂଖ୍ୟା ଆଗ ଅପେକ୍ଷା ସାମାନ୍ୟ ବଢିଛି। ଡବ୍ଲ୍ୟୁଏଚ୍ଓର ଚେତାବନୀ ବି ସିଧାସଳଖ ଭାବରେ ଲୋକମାନଙ୍କୁ ଡରେଇଛି ଯେ ଓମିକ୍ରନକୁ ଆମେ ସାଧାରଣ ବୋଲି ଭାବିବା ନାହିଁ। ଏ କଥାକୁ ଆମେ କେତେ ପ୍ରତିଶତ ମାନିବୁ?
ତ ଓମିକ୍ରନ ର ଯାହା ବି କିଛିଟା ଡାଟା ଆମ ପାଖରେ ଆଗରୁ ଥିଲା, ସେ ଡାଟା ହିସାବରେ ଓମିକ୍ରନ ଟା ଗୋଟେ ମାଇଲ୍ଡର ଭେରିଏଣ୍ଟ ବୋଲିକରି ଆମ ପାଖରେ ଡାଟା ରହିଥିଲା। ସେ ଡାଟା ଏବେ ମଧ୍ୟ ଅଛି। କିନ୍ତୁ WHO ଯାହା କହୁଛି କି ଏଟାକୁ ସାଧାରଣ ଭେରିଏଣ୍ଟ ଭାବିକିରି ଯଦି ଆମେ ଏଟାକୁ ଟ୍ୟାକେଲ କରିବା, ତାହେଲେ ନିଶ୍ଚିତ ଭାବରେ ଏଟା ବ୍ୟାପକ ଭାବରେ କ୍ଷୟକ୍ଷତି କରିପାରେ। ତେଣୁ ଆମେ ଯେପରି ଭାବରେ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ ଯୋଉ ଯେତିକି ସଜାଗ ଥିଲା, ସେତିକି ସଜାଗ ରହିବାର ଆବଶ୍ୟକତା ଅଛି ବୋଲି WHO କହିଛି। ତାପରେ ଦ୍ୱିତୀୟ କଥାଟା ହେଲା ଯେ ବିଭିନ୍ନ ଏନଭାୟରମେଣ୍ଟରେ ଭାଇରସ ବିଭିନ୍ନ ପ୍ରକାରରେ ଏକ୍ସପ୍ରେସ କରିଥାଏ। ତେଣୁ ଆମ ଦେଶରେ ଯେ ଭାଇରସର ଏକ୍ସପ୍ରେସନ କେମିତି ହେବ, ସେଟା ମାଇଲ୍ଡ ଭେରିଏଣ୍ଟ ରହିବ ନା କିଛି ସିଭିୟରିଟି ବଢିବ ଏବଂ କେସ୍ ଫାଟାଲିଟି ରେଟ୍, ଯୋଉଟା ଡେଥ୍ କହୁଛୁ, ସେଥିରେ ବୃଦ୍ଧି ଆସିବ କି, ସେ ବିଷୟରେ ଗବେଷଣାଟା ବାକି ରହିଗଲା। କିନ୍ତୁ ଆଜି ମୁଁ ଦେଖୁଥିଲି, ଏମ୍ସ ଡକ୍ଟର ମାନେ ତାଙ୍କର ଯୋଉ ପ୍ରିଲିମିନାରୀ ରିପୋର୍ଟ କରିଛନ୍ତି ଓମିକ୍ରନ ବିଷୟରେ, 7 ଦିନ ଭିତରେ ପେସେଣ୍ଟ ମାନେ ଆରାମରେ ଡିସଚାର୍ଜ ହଉଛନ୍ତି ଏବଂ ନମ୍ବର ଅଫ କେସେସକୁ ଦେଖିଲା ବେଳକୁ ନମ୍ବର ଅଫ ହସ୍ପିଟାଲାଇଜେସନ ବହୁତ କମ ଲାଗୁଛି ଏବଂ ଅକ୍ସିଜେନର ରିକ୍ୱାରମେଣ୍ଟ ଅଲମୋଷ୍ଟ ନିଲ୍ ଅଛି। ତାହେଲେ ଏସବୁ ଜିନିଷକୁ ଯଦି ଦେଖିବା, ତାହେଲେ ଏଇ ଭେରିଏଣ୍ଟଟା ଭାରତରେ ମଧ୍ୟ ମାଇଲ୍ଡ ଭେରିଏଣ୍ଟ ବୋଲିକିରି ଆମେ କହିପାରିବା।
ଆଜ୍ଞା, ଡକ୍ଟର ମିଶ୍ର, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, କାରଣ ଯେତେବେଳେ ଓମିକ୍ରନର କଥା କୁହାଯାଉଛି, ସେହି ସମୟରେ ସଂଖ୍ୟା ଯଦି ଆମେ ଓମିକ୍ରନ୍ର ଦେଖିବା, ବହୁତ କମ୍ ରହିଛି, କିନ୍ତୁ ଯେଉଁ ପ୍ରକାରରେ ସଂକ୍ରମଣ ବଢ଼ିଛି, ଆମେ କହିପାରିବା କି ଆମ ଦେଶରେ ଆମେ ସଠିକ୍ ପରିମାଣରେ ସମସ୍ତ RTPCR test ପରେ ଜେନମ୍ ସିକ୍ୱେନ୍ସିଂ କରି ନଥିବାରୁ ଆମେ ଜାଣିପାରୁନେ ଆମ ଦେଶରେ କେତେ ଓମିକ୍ରନ୍ ରହିଛି? ଆଉ ଗୋଟିଏ କଥା, ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଉଛି କି ଯେ କୋଉଠି ଡେଲ୍ଟା, କୋଉଠି ଓମିକ୍ରନ୍ ଏବଂ କାହାକୁ ଆମେ କେମିତି ଚିକିତ୍ସା କରିବା? ଏହା ଗୋଟିଏ ଦେଶରେ ଡାକ୍ତରମାନଙ୍କ ପାଇଁ ଦ୍ୱନ୍ଦ୍ୱ କି ନାହିଁ ସାର୍?
ନାଇଁ, ନିଶ୍ଚିତ ଭାବରେ। କିନ୍ତୁ ଏଇ ଯୋଉ ଆମେ ଟର୍ମିନୋଲୋଜି ବିଷୟରେ ବାରମ୍ବାର ଡିସ୍କସନ କରୁଛୁ, ମତେ ଲାଗୁନାହିଁ ଯେ ଏ ଟର୍ମିନୋଲୋଜିର ଡିସ୍କସନର କିଛି ଭ୍ୟାଲ୍ୟୁ ଅଛି ଏକ୍ସେପ୍ଟ ଫର ଏକାଡେମିକ ଇଣ୍ଟରେଷ୍ଟ। ଆମର ଏକାଡେମିକ ଇଣ୍ଟରେଷ୍ଟ ଆମେ ଓମିକ୍ରନ୍, ଡେଲ୍ଟା, ମ୍ୟୁ, ଲାମ୍ବଡା ଏସବୁ ବିଷୟରେ ଡିସ୍କସନ କରିପାରିବା, କିନ୍ତୁ ବାକି ଜେନେରାଲ ଲୋକଙ୍କ ପାଇଁ ଏଟା ସେହି corona virus 2, novel corona virus 2। ତେଣୁ ସେଇଟା ହିସାବରେ ହିଁ ଆମର ଟ୍ୟାକେଲ କରିବାର ଅଛି। ଯୋଉଟା ଆପଣ କହିଲେ କି ହଁ, ଆମର ଜିନୋମିକ ସିକ୍ୱେନ୍ସିଂ ର କାପାସିଟି ବହୁତ ଲିମିଟେଡ ରହିଛି, ରାଜ୍ୟରେ କୁହନ୍ତୁ, ଦେଶରେ କୁହନ୍ତୁ, ସବୁ ସ୍ଥାନରେ ଲିମିଟେଡ ରହିଛି। ତେଣୁ ସେଥିପାଇଁ ମେ ବି ଟ୍ରୁ ନମ୍ବରଟା ଆମେ ଓମିକ୍ରନର ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ମତେ ତ ଲାଗୁଛି ଯେତେ ଷ୍ଟ୍ରେନ୍ ଅଛି ଏବେ, ସେଥିରେ ମ୍ୟାକ୍ସିମମ୍ କେସେସ୍ ଓମିକ୍ରନ୍ ରିଲେଟେଡ ହେଇଥାଇପାରେ। ତେଣୁ ସେ ଜିନୋମିକ ସିକ୍ୱେନ୍ସିଂ ର ନମ୍ବର ଯେତେବେଳେ ବେଶୀ ବେଶୀ ହେବ, ସେତେବେଳେ ଆମେ ଓମିକ୍ରନ୍ ନମ୍ବରଟା ବଢି ବଢି ଚାଲିବ ବୋଲି ମତେ ଲାଗୁଛି। କିନ୍ତୁ ଏ ବିଷୟରେ ବି ମଧ୍ୟ ଆମେ ୱରିଡ ହେବାର ଏବେ ଯୋଉ ସିଚୁଏସନ ଅଛି, ସେଥିରେ ୱରିଡ ହେବାର ଆବଶ୍ୟକତା ନାହିଁ।
ଡକ୍ଟର ମିଶ୍ର, ଆପଣ ଯେତେବେଳେ ୱରିଡର କଥା କହୁଛନ୍ତି, ସଂଖ୍ୟା ଦେଖିକିରି ଆମେ ୱରିଡ ହେବୁ ନାହିଁ ନା ଯେତେବେଳେ ଆପଣ କହୁଛନ୍ତି ଯେ ମାଇଲ୍ଡ ସିମ୍ପଟମ୍ସ ଆସୁଛି, ଲୋକମାନେ 7 ଦିନରେ ଭଲ ହେଇଯାଉଛନ୍ତି, ଯଦି ଆପଣଙ୍କ ପାଖକୁ ସଂକ୍ରମିତ ହେଉଛନ୍ତି ବା ସଂକ୍ରମଣ ଯାଉଛି, ଆପଣ ଶୀଘ୍ର ଭଲ ହେଇଯିବେ, ଏ ଦୁଇଟି କଥାରୁ କୋଉ କଥାଟି ଆମକୁ ଡରାଇବା ଉଚିତ ନୁହେଁ କିମ୍ବା ଆମେ ଡରିବା ଉଚିତ ନୁହେଁ ବୋଲି ଆପଣ ଭାବନ୍ତି? ଆଜ୍ଞା, ଡକ୍ଟର ମିଶ୍ର, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଦ୍ୱିତୀୟ ଲହର ଆସିଥିଲା, ସଂକ୍ରମଣ ଜୋରରେ ବୃଦ୍ଧି ପାଉଥିଲା, ସେହି ସମୟରେ 4 ଲକ୍ଷ 5 ଲକ୍ଷ ଯେତେବେଳେ ସଂକ୍ରମିତ ଆସୁଥିଲେ, ସେହି ସମୟରେ ହସ୍ପିଟାଲାଇଜେସନର ଯଦି ଆମେ ସଂଖ୍ୟା ଦେଖିବା, ବହୁତ ଅଧିକ ଥିଲା, ହସ୍ପିଟାଲ ଉପରେ ଚାପ ପଡୁଥିଲା। ସଂଖ୍ୟା ଯେତେବେଳେ 10 ଲକ୍ଷ 12 ଲକ୍ଷ ଯଦି ହୋଇଯାଏ ଓମିକ୍ରନ୍ ଯୋଗୁଁ, କାରଣ ଯେଉଁ ରେଟ୍ରେ ରକେଟ୍ ଦିଗରେ ଓମିକ୍ରନ୍ ଆସୁଛି, ସେହି ସମୟରେ ଯଦି ସେଇ ମଧ୍ୟରୁ 1% ବା 0.01% ବି ଯଦି ଆଡମିଟ୍ ହୁଅନ୍ତି, ଆମ ଦେଶ ଏତେ ଲୋକଙ୍କୁ ହସ୍ପିଟାଲରେ ରଖିବା ପାଇଁ ସକ୍ଷମ ହେଇପାରିବ ତ ସାର୍?
ନା, ଆମ ଦେଶ କଣ, କୌଣସି ଦେଶ ସକ୍ଷମ ହେଇପାରିବ ନାହିଁ। ତେଣୁ ସେ ପାର୍ଟରେ ତ ଡିସ୍କସନଟା ହିଁ ଗୋଟେ ଭୁଲ ଆଡ଼କୁ ହବ, କାରଣ ଏତିକି ଲୋକଙ୍କୁ ଆମେ କ୍ୟାଟର କରିପାରିବା ନାହିଁ। କିନ୍ତୁ ଆବଶ୍ୟକତା ମଧ୍ୟ ପଡିବ ନାହିଁ, କାରଣ ସେକେଣ୍ଡ ୱେଭରେ ମୁଖ୍ୟ ଯାହା ଅସୁବିଧାଟା ହେଇଥିଲା ଯେ ସେ ସମୟରେ କୋଭିଡ ଭାଇରସଟା ଅକ୍ସିଜେନ ସାଚୁରେସନକୁ ଡ୍ରାମାଟିକାଲି କମେଇ ଦଉଥିଲା ଏବଂ ତା ଫଳରେ ସେମାନେ ବାଧ୍ୟ ହଉଥିଲେ ହସ୍ପିଟାଲାଇଜେସନ ପାଇଁ ଏବଂ ଆଇସିୟୁ ଆଡମିସନ ପାଇଁ। କିନ୍ତୁ ଏଇ ଭେରିଏଣ୍ଟଟା କୌଣସି ବି ଦେଶରେ ଅକ୍ସିଜେନ ସାଚୁରେସନକୁ ଏଫେକ୍ଟ କରୁନାହିଁ। ତେଣୁ ସେଟା ଆମ ପାଇଁ ବଡ ଆଶ୍ୱସ୍ତିର ବିଷୟ। ଆଗାମୀ ଦିନରେ ଯଦି ଅନ୍ୟ କୌଣସି ପ୍ରକାରର ସିଭିୟର କମ୍ପ୍ଲିକେସନ ନ ଆସେ, ତାହେଲେ ମତେ ଲାଗୁନାହିଁ ଯେ ଯେତିକି ନମ୍ବର ବଢିଲେ ମଧ୍ୟ ହସ୍ପିଟାଲାଇଜେସନ ସେ ରେଟ୍ ବଢିବ।
ଆମେ ହସ୍ପିଟାଲାଇଜେସନ ବିଷୟରେ ସାର୍ କଥା ହଉଥିଲେ, କିନ୍ତୁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ। ଆମେ ଯେତେ ଇଗ୍ନୋର କଲେ ମଧ୍ୟ ଆମେ ମାସ୍କର ଯେଉଁ ବ୍ୟବହାର ରହିଛି, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ବି ଦେଶରେ ଅନେକ ଲୋକଙ୍କୁ ଦେଖିବା ପାଇଁ ମିଳୁଛି ଯେ ସେମାନେ କପଡ଼ା ମାସ୍କ ବ୍ୟବହାର କରୁଛନ୍ତି। ଏହି ସମୟରେ ଆମେ ଗୋଟିଏ ପ୍ରକାର ଚିନ୍ତା କରିପାରିବା କି? କାରଣ କେମ୍ବ୍ରିଜ ତରଫରୁ ଯେଉଁ ସର୍ଭେ ଆସିଛି ଯେ ଆପଣ ଯଦି କପଡ଼ା ମାସ୍କ ପିନ୍ଧୁଛନ୍ତି, ଆପଣ ଯଦି ସଂକ୍ରମିତଙ୍କ ପାଖରେ ରହୁଛନ୍ତି, 20 ମିନିଟ୍ ଭିତରେ ଆପଣ ସଂକ୍ରମିତ ହୋଇପାରନ୍ତି। ଏହି ସମୟରେ କପଡ଼ା ମାସ୍କକୁ ପୁରା ବ୍ୟାନ୍ କରିଦେବା ଦରକାର କି? ସମସ୍ତେ ସର୍ଜିକାଲ ମାସ୍କ ବ୍ୟବହାର କରିବା ଦରକାର କି? ଏ ପ୍ରକାର ଏକ ଗାଇଡଲାଇନ ଆସିବା ଦରକାର କି ସାର୍?
ନା, ନିଶ୍ଚିତ ଭାବରେ ଆସିବା କଥା। ଏଟା ତ କପଡା ମାସ୍କ କୋଉଠୁ ଆସିଲା, କିଏ କଲା, ଗାମୁଛା ପିନ୍ଧିଲେ ବି ଚଳିବ ବୋଲିକି କହିଲେ, ସେ ସବୁ ଜିନିଷ ସବୁ ନନ୍ ମେଡିକୋ ମାନେ ଯେତେବେଳେ ପଲିସି ପ୍ଲାନିଂ କରନ୍ତି, ଏଇ ସବୁ ଜାଗାରେ ଆମେ ପହଞ୍ଚୁ। ସେ ମାସ୍କ ସେମାନେ ବାରମ୍ବାର ପ୍ରପର ୱେରେ ମାସ୍କ ଆମର କେହି ୟୁଜ ବି ମଧ୍ୟ କରୁନାହାନ୍ତି। ସେଇ ମାସ୍କକୁ ବାରମ୍ବାର ପିନ୍ଧୁଛନ୍ତି, ଯୋଉ ଜାଗାରେ ପଡିଛି ସେ ଜାଗାରେ ଉଠେଇ ଦଉଛନ୍ତି। ପୁଲିସକୁ ଦେଖିଲେ ମାନେ ସେ ସାଇଡରୁ ମାସ୍କ କିଣି ପକଉଛନ୍ତି। ସେ ମାସ୍କ ମାନେ ଓପନ ଏୟାରରେ ରହୁଛି। ତେଣୁ surgical mask, properly sterilize mask, ଏଇ ମାସ୍କ ୟୁଜ କଲେ ଯାଇ ଆମେ ପେସେଣ୍ଟଟା କରୋନା ଇନଫେକ୍ସନ କୁହନ୍ତୁ କିମ୍ବା ଅନ୍ୟ ଇନଫେକ୍ସନ ବଞ୍ଚି ପାରିବେ। ସେ ଦିଗରେ ଆମର ପଲିସି ପ୍ଲାନିଂଟା ଆରମ୍ଭ ହେବା କଥା ଏବଂ ସେ ଆଡକୁ ଆପଣ ଠିକ ସଠିକ ଭାବରେ କହୁଛନ୍ତି, ମେ ବି ଆମକୁ ଅନ୍ୟ କାଇଣ୍ଡ ଅଫ ମାସ୍କକୁ ଧୀରେ ଧୀରେ ବ୍ୟାନ୍ କରିବାର ଆବଶ୍ୟକତା ରହିଛି।
ଆଜ୍ଞା, ଡକ୍ଟର ମିଶ୍ର, ଆପଣ କ'ଣ କହିବାକୁ ଚାହିଁବେ ସାଧାରଣ ଲୋକଙ୍କୁ ଯେଉଁମାନେ ମାସ୍କ ବ୍ୟବହାର କରୁଛନ୍ତି? କାରଣ ରାସ୍ତାରେ ଆମେ ଯେତେବେଳେ ଯାଉଛୁ, ଅଧିକାଂଶ ଲୋକଙ୍କ ପାଖରେ କପଡ଼ା ମାସ୍କ ଆମେ ଦେଖୁଛୁ। ଏଇ ସମୟରେ ଗୋଟିଏ ସମୟ ଆସିଯାଇଛି କି ଆପଣ ସିଧାସଳଖ ଭାବରେ କହିବେ ଯେ ଆପଣ ଯେଉଁ କପଡ଼ା ମାସ୍କ ପିନ୍ଧୁଛନ୍ତି ତାହା କାମ ଦେବ ନାହିଁ, ତାହା କେବଳ ଫାଇନରୁ ଆପଣଙ୍କୁ ବଞ୍ଚେଇ ପାରିବ କିନ୍ତୁ କରୋନାରୁ ନୁହେଁ? ଏ ପ୍ରକାର ଏକ ବାର୍ତ୍ତା ଆପଣ ଦେଇପାରିବେ କି?
ନାଇଁ, ସେ ବାର୍ତ୍ତାଟା ଦେବା ପାଇଁ ଯୋଉ ଆପଣଙ୍କର ରିସର୍ଚ୍ଚର କଥା କହୁଛନ୍ତି, ସେ ରିସର୍ଚ୍ଚଟା ଭାରତରେ ମଧ୍ୟ ହେବାର ଆବଶ୍ୟକତା ରହିଛି। ଆମେ ଲୋକାଲ କଣ୍ଟେକ୍ସଟରେ ସେ ବିଷୟରେ ରିସର୍ଚ୍ଚ, କିନ୍ତୁ ମତେ ତ ମୁଁ ସେ ବିଷୟରେ ସିଓର ଯେ କପଡା ମାସ୍କଟା ଭାଇରସରୁ ବଞ୍ଚେଇ ପାରିବାରେ ସକ୍ଷମ ହେବ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଯେତେବେଳେ କୋଭିଡ ପାଣ୍ଡେମିକଟା ପିକ୍ରେ ଚାଲିଛି, ଏଇ ସମୟରେ ଆମେ ଡେଫିନେଟଲି ସର୍ଜିକାଲ ମାସ୍କ କିମ୍ବା N95 mask ବ୍ୟବହାର କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ସାର୍ ଯେଉଁ ପ୍ରକାର ସୂଚନା ଦେଉଥିଲେ ଯେ ଷ୍ଟେରିଲାଇଜ ମାସ୍କ, N95 mask ବା ସର୍ଜିକାଲ ମାସ୍କ ବ୍ୟବହାର କଲେ ଯାଇ ଆପଣ କରୋନାରୁ ରୋକିପାରିବେ, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟାକୁ କମେଇବା ପାଇଁ ଏହି ମାସ୍କର ବ୍ୟବହାର ଅତ୍ୟନ୍ତ ଭାବରେ ବଢ଼ିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।